ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ତ ଆପଣମାନେ ଯଦି ଏତେ ଯାଏଁ ଓଡ଼ିଆ ବ୍ଲଗର ଶ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ, ତାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ ଯିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରେ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କ ସହିତ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ କହିବୁ, ଯୋଉଟାକି ଆପଣମାନେ ମୋଷ୍ଟ କ୍ୱେଶ୍ଚେନ୍ କରୁଛନ୍ତି ସମସ୍ତେ ଆସିକି। ଆମେ ଜର୍ମାନୀରେ ରହୁଛୁ ଯେତେବେଳେ ଆପଣମାନଙ୍କର ଯୋଉ ରିକ୍ୱେଷ୍ଟର ସବୁ ଆନ୍ସର ବି ତ ଆମକୁ ଦେବାକୁ ପଡ଼ିବ। ତ ଆମେ ମାନେ ଯେତିକି ଜାଣିଛୁ, ଏଠି ରହିବା ଭିତରେ ଯେତିକି ଆମର ନିଜର ଏକ୍ସପିରିଏନ୍ସ ଅଛି, ସେଇ ହିସାବରେ ହିଁ ଆମେ କଥା କହିବୁ। ଆମେ ଅଧିକା ବଢ଼େଇ ଚଢ଼େଇ କହି ବି ପାରିବୁନି କି ଆପଣମାନେ ଯେତେବେଳେ ଏଠି ଆସିବେ, ଆପଣମାନେ ଏକ୍ସପିରିଏନ୍ସ କଲେ ବି ସେ ବିଷୟରେ ଜାଣିପାରିବେ। ତ ଆଜି ଆମେ ଜର୍ମାନୀକୁ କେମିତି ଆପଣମାନେ ଆସିବେ, ମାନେ ୟୁରୋପକୁ କେମିତି ଆସିବେ, ଆଉ ୟୁରୋପ ଆସିବା କେତେ ସହଜ ଅନ୍ୟ କଣ୍ଟ୍ରି ମାନେ କଣ୍ଟିନେଣ୍ଟକୁ ଯିବା ଅପେକ୍ଷା, ଯୋଉଟାକି ଆମେରିକା ହଉ କି ଅଷ୍ଟ୍ରେଲିଆ ହଉ କି ଯେତେ ବି କଣ୍ଟିନେଣ୍ଟ ଅଛି ପୃଥିବୀରେ, ତା ଭିତରେ ୟୁରୋପକୁ ଆସିବା କେତେ ସହଜ, ତ ସେଇ ବିଷୟରେ ଆମେ ଆଜି ଆପଣମାନଙ୍କ ସହିତ କଥା ହେବୁ। ଆଉ ମୋ ହଜବେଣ୍ଡ ବି ଆପଣମାନଙ୍କୁ ବହୁତ କିଛି କଥା କହିବେ। ହୁଏତ ଆପଣମାନେ କି ଆପଣମାନଙ୍କର ରିଲେଟିଭ କି ଭାଇ ଭଉଣୀ କେହି ବି ଯଦି ଆସୁଛନ୍ତି, ତ କିଛି ବି ସେମାନଙ୍କ ପାଇଁ ହେଲ୍ପଫୁଲ ହେଇପାରେ ଆମର ଏଇ କଥାଟି। ଆପଣମାନଙ୍କୁ ଯୋଉ ଆମେ ଇନଫର୍ମେସନ କିଛି କିଛି ଦେଇପାରିବୁ ଏଇଠି ରହିବା ଭିତରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମେ କହିବି କି ୟୁରୋପ ଆପଣମାନେ କେମିତି ଆସିପାରିବେ। ଦେଖନ୍ତୁ, ୟୁରୋପକୁ ଆସିବାକୁ ସମସ୍ତଙ୍କର ଇଚ୍ଛା, ପୃଥିବୀ ସାରା ଲୋକମାନଙ୍କର, କାହିଁକି ନା ୟୁରୋପରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ସୁନ୍ଦର ଜାଗା ପୃଥିବୀରେ ଅଛି। ଟପ୍ 10 ଟୁରିଷ୍ଟ ପ୍ଲେସ୍ ବି ଏଠି ସବୁ ଅଛି, ତ ଯୋଉଟା କି ଲୋକମାନେ ବେଶୀ ଆକୃଷ୍ଟ ହେଇଥାନ୍ତି ବୁଲିବା ପାଇଁ। ତ ପ୍ରଥମେ ତ ଆପଣ ଟୁରିଷ୍ଟ ଭିସା ନେଇକି ଆସିପାରିବେ, ଯୋଉଟା କି ବହୁତ ହି ଇଜି। 3 ଟୁ 4 ୱାର୍କିଂ ଡେଜ୍ରେ ଆପଣମାନଙ୍କୁ ମିଳିଯାଏ, କିଛି ବି ଅସୁବିଧା ନାହିଁ। ଯେତିକି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଥାଏ ଡକୁମେଣ୍ଟସର, ତ ଆପଣମାନେ ସେଇଟା ସବମିଟ୍ କରିଦେଲେ ଆପଣଙ୍କୁ ବହୁତ ହି ଇଜିଲି ମିଳିଯାଏ। ଆଉ ସେଥିପାଇଁ କିଛି ବି ଅସୁବିଧା ହୁଏନି। ଯେହେତୁ ଟୁରିଷ୍ଟ ସବୁ ଦେଶର ଲୋକମାନେ ମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ବି ଫାଇଦା ହେଇଥାଏ, ଲୋକମାନେ ଆସନ୍ତି ତାଙ୍କ ଦେଶକୁ, ତ ସମସ୍ତଙ୍କୁ ସେଇଟା ମାନେ ଦିଟା ଦେଶ ଭିତରେ ଫାଇଦା ହୁଏ, ତ ସେଇଟା ବହୁତ ଇଜିଲି ମିଳିଯାଏ। ଆଉ ୟୁରୋପରେ ଟୁରିଷ୍ଟ ଭିସା ଆପଣମାନଙ୍କୁ ଇଜିଲି ମିଳିଯିବ। ଯଦି ଆପଣ ଜର୍ମାନୀ ଆସିବେ, ସ୍ପେଶାଲି ଆମେ ଜର୍ମାନୀରେ ରହୁଛୁ, ତ ଜର୍ମାନୀ କଥା କହିବା। ଯଦି ଜର୍ମାନୀରେ ଆପଣମାନଙ୍କୁ ଟୁରିଷ୍ଟ ଭିସାଟା ମିଳିଲା, ତାହେଲେ ଆପଣମାନେ ଏଇଟା ସେଙ୍ଗେନ କଣ୍ଟ୍ରିରେ ଯାଉଛି, ତ ଆପଣମାନଙ୍କୁ ସରି ସେଙ୍ଗେନ ଭିସା ଆପଣମାନଙ୍କୁ ମିଳିବ, ଯୋଉଟା କି ଜର୍ମାନୀ ଆସିଲେ। ତ ସେଇ ସେଙ୍ଗେନ ଭିସାରେ ଆପଣ 26 କଣ୍ଟ୍ରି ବୁଲି ପାରିବେ ୟୁରୋପରେ, ଯଦି ଆପଣମାନଙ୍କୁ ଜର୍ମାନୀର ସେଙ୍ଗେନ ଭିସା ମିଳୁଛି, ଯୋଉଟା ଟୁରିଷ୍ଟ ଭିସା। ତ ବହୁତ ହି ଫାଇଦା, ଆପଣ ଗୋଟିଏ ଭିସା ଲଗେଇକିରି ପୁରା 26ଟା ଦେଶ ଆରାମରେ ବୁଲି ପାରିବେ। 3 ମନ୍ଥସର ଭ୍ୟାଲିଡିଟି ଥାଏ। ତ ସେକେଣ୍ଡ ମୁଁ ଆପଣମାନଙ୍କୁ କହିବି, ଆସିପାରିବେ ଷ୍ଟଡି କରିବା ପାଇଁ। ଷ୍ଟଡି ଜର୍ମାନୀ, ଦେଖନ୍ତୁ, ୟୁରୋପରେ ବହୁତ ଭଲ ଭଲ ଜାଗା ଅଛି, ଆପଣ ଭଲସେ ପାଠ ବି ପଢିପାରିବେ, ଷ୍ଟଡି କରିପାରିବେ। ତ ସେଇଟା ମୋ ହଜବେଣ୍ଡ କହିବେ ଆପଣମାନଙ୍କୁ। ଆଉ ଜର୍ମାନୀରେ ତ ଆପଣମାନେ ବହୁତ ଯେଉଁମାନେ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ସେମାନେ ତ ଅବଭିୟସଲି ସର୍ଚ୍ଚ ବି କରୁଥିବେ କୋଉଠି କୋଉଠି ଭଲ ଜାଗା ଅଛି ୟୁରୋପରେ। ତ ଜର୍ମାନୀରେ ତ ଆପଣମାନଙ୍କୁ ଯେହେତୁ ଫ୍ରି ଏଜୁକେସନ ମିଳୁଛି, ତ ଏଠି ବହୁତ ଆସନ୍ତି ପଢିବା ପାଇଁ। ତ ଆଉ ଗୋଟେ କହିବି କି ବିଜନେସ୍ କରିବା ପାଇଁ ଆପଣ ଚାହୁଁଥିଲେ, ତ ବିଜନେସ୍ ଆରାମରେ ଏଠି ୟୁରୋପରେ ବହୁତ ମାନେ କଲଚରକୁ ବେଶୀ ନେଇକି ସେମାନେ ବେଶୀ ଟିକେ ଆକୃଷ୍ଟ ହେଇଥାନ୍ତି। ସବୁ ଦେଶର କଲଚରକୁ ନେଇକି ଇଣ୍ଡିଆନ କଲଚର ବି ତାଙ୍କୁ ବହୁତ ଭଲ ଲାଗେ। ଆଉ ହେଲା କି ଆପଣମାନେ ଏଠିକି ଜବ୍ ଯେତେବେଳେ ଆପଣମାନଙ୍କର ହବ, ସେଇ ଜବ୍ ଥ୍ରୋରେ ବି ଆପଣମାନେ ଏଠିକି ଆସିପାରିବେ। ତ ଏତିକି ଚାନ୍ସ ଅଛି ଆପଣମାନେ ୟୁରୋପ ଆସିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ଯୋଉଟା କି ଷ୍ଟଡିଜ କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେଇଟା ଗୋଟେ ମାଧ୍ୟମ କି ଜର୍ମାନୀ ଆସିପାରିବେ କି ୟୁରୋପ ଆସିପାରିବେ। ତ ଆମେ ଜର୍ମାନୀରେ ଯେହେତୁ ଅଛୁ, ମୋର ନିଜସ୍ୱ କିଛି ଷ୍ଟଡିଜକୁ ନେଇକି ନଲେଜ ନାହିଁ। ତ ମୋ ହଜବେଣ୍ଡ ଯେହେତୁ ଏଠି 10 ବର୍ଷ ହେଇଗଲାଣି, ଆଉ ସେ ଯେହେତୁ ଏଠି PhD କରିଛନ୍ତି, ପୋଷ୍ଟ ଡକ୍ ସବୁ କିଛି କମ୍ପ୍ଲିଟ୍ କରିସାରିଲେଣି, ତ ତାଙ୍କଠାରୁ ଜାଣିନେବା କି କେମିତି କ'ଣ ଏଠି ପଢାପଢି କ୍ଷେତ୍ରରେ କ'ଣ ସବୁ ଅଛି। ତ ହ୍ୟାଲୋ ମିଷ୍ଟର।
ହଁ, ନମସ୍କାର। ତ ଆଶା କରେ ସମସ୍ତେ ଭଲରେ ଥିବେ। ତ ବେସିକାଲି ଯଦି ଷ୍ଟଡିଜ କଥା କହିବେ, ତ ବ୍ୟାଚଲର ଏଠି ଇମ୍ପସିବଲ, ମାନେ ଇଣ୍ଡିଆନ ମାନଙ୍କ ପାଇଁ ଅଲମୋଷ୍ଟ ଇମ୍ପସିବଲ, କାରଣ ସବୁ ଜର୍ମାନ ଲାଙ୍ଗୁଏଜରେ ହୁଏ। କୌଣସି ବି ଇଞ୍ଜିନିୟରିଂ ହଉ, ସାଇନ୍ସ ହଉ କି ମେଡିକାଲ ସାଇନ୍ସ ହଉ କି ଇଭେନ୍ ଆର୍ଟସ, ଲିଟରେଚର କିମ୍ବା ମ୍ୟାନେଜମେଣ୍ଟ ଷ୍ଟଡିଜ ହଉ, ସବୁ ଜର୍ମାନ ଲାଙ୍ଗୁଏଜରେ ହୁଏ। ତ ସେଟା ଅଲମୋଷ୍ଟ ଇମ୍ପସିବଲ। ତ ବେସିକାଲି ଜଣେ ମାଷ୍ଟର୍ସ ଲାଗି ଆସିପାରିବ, କିନ୍ତୁ ମାଷ୍ଟର୍ସ ବି କିଛି ଗୁଡ଼ିଏ କୋର୍ସ ଇଂଲିଶରେ ହୁଏ ଆଉ କିଛି ଗୁଡ଼ିଏ ଜର୍ମାନରେ ହୁଏ। ତ ଜର୍ମାନରେ ବି ଅଗେନ୍ ସେଟା କରିବା ଟିକେ ଡିଫିକଲ୍ଟ, କାରଣ 2 ବର୍ଷ ଜର୍ମାନ ଷ୍ଟଡିଜ କରିବାକୁ ପଡ଼ିବ। ତ ବେଟର କି ଇଂଲିଶ କୋର୍ସ ଖୋଜିବା ପାଇଁ। ତ ଇଂଲିଶରେ ବି ଜିନିଷ ହେଉଛି କି ମେଡିକାଲ ସାଇନ୍ସ ଇଂଲିଶରେ ଇମ୍ପସିବଲ। ତ ଯେଉଁମାନେ ମେଡିକାଲ ସାଇନ୍ସ କରୁଛନ୍ତି, ତ ଇଂଲିଶରେ ଇମ୍ପସିବଲ। କିନ୍ତୁ ତାର ଅଲ୍ଟରନେଟ୍ ଅଛି ଯେ ମେଡିକାଲ ସାଇନ୍ସ କହିକିନା ଆସିଛି, ବାୟୋଟେକ୍ନୋଲୋଜି କି ବାୟୋ ସାଇନ୍ସ କି ଆଉ କିଛି ଷ୍ଟଡିଜ କରିପାରିବ। ତାପରେ ରହିବା ଇଞ୍ଜିନିୟରିଂ, ବହୁତ ଗୁଡ଼ିଏ କୋର୍ସେସ୍ ଅଛି ଇଂଲିଶରେ। ତ ସେଟା ବେସିକାଲି ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଖୋଜିବାକୁ ପଡ଼ିବ କୋଉ ୟୁନିଭର୍ସିଟିରେ କାହାର ପ୍ରିଫର୍ଡ କୋର୍ସ ଅଛି। ଆଉ ଆଜିକାଲି ତ ବହୁତ ଗୁଡ଼ିଏ କନସଲଟାନ୍ସି ବି ଅଛନ୍ତି ଯେଉଁମାନେ ଇଣ୍ଡିଆରେ କାମ କରୁଛନ୍ତି, ତ ସେମାନେ ଖୋଜି ଦିଅନ୍ତି। ଜଷ୍ଟ ଆପଣ ଆପଣଙ୍କର CV କି ଇଣ୍ଟରେଷ୍ଟ ବତେଇଲେ ସେମାନେ କିଛି ଫିସ୍ ନେଇକିନା ସେଟା ଖୋଜି ଦିଅନ୍ତି। କିନ୍ତୁ ସବୁଠାରୁ ଭଲ ଜିନିଷ ହେଉଛି କି ଜର୍ମାନୀ ଆସିବାକୁ ହେଲେ ଖାଲି ଗୋଟେ ଇଂଲିଶ ଟେଷ୍ଟ ଦେବାକୁ ପଡ଼େ, ଆଇଲେଟ୍ସ କିମ୍ବା ଟୋଫେଲ ଦେବେ, ଯୋଉଟାକି ଆପଣଙ୍କ ଇଂଲିଶ କମ୍ପିଟେନ୍ସି କହିବ। ତାପରେ ରହିଲା GRE କି ଆଉ ଅନ୍ୟ କୌଣସି ଟେଷ୍ଟ ଦେବାକୁ ପଡ଼େନି। କିନ୍ତୁ ଏଠି କମ୍ପିଟିସନ ବି ବହୁତ, ମାନେ ଜର୍ମାନୀରେ ବହୁତ ଗୁଡ଼ିଏ ମାନେ ସବୁ ୱାର୍ଲଡ କ୍ଲାସ ୟୁନିଭର୍ସିଟି ଗୁଡାକ ଅଛି। ତ ମାନେ ଅତି ଫେମସ ନହେଲେ ବି କିନ୍ତୁ କମ୍ପିଟିସନ ବହୁତ, ତ ସେଇ ହିସାବରେ କମ୍ପିଟିସନ ବହୁତ ରହୁଛି, କିନ୍ତୁ ପ୍ରାୟ ବହୁତ ଲୋକଙ୍କୁ ମିଳିଯାଏ। ଯଦି ଜର୍ମାନୀରେ ଦି ଟାଇପର ୟୁନିଭର୍ସିଟିଜ ଅଛି, ଗୋଟେ ହେଉଛି ଫୁଲ ଫ୍ଲେଜ୍ ୟୁନିଭର୍ସିଟି, ତ ଯୋଉଟା ରିଏଲି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଫେମସ। କିନ୍ତୁ ତାପରେ ରହୁଛି ଏଠି ଗୋଟେ ହେଉଛି ଆପ୍ଲାଏଡ ୟୁନିଭର୍ସିଟି। ତ ବହୁତ ଷ୍ଟୁଡେଣ୍ଟ ବି ଆପ୍ଲାଏଡ ୟୁନିଭର୍ସିଟି ଆସନ୍ତି। ଆପ୍ଲାଏଡ ୟୁନିଭର୍ସିଟି ମିନ୍ସ ସେଠି ମୋଷ୍ଟଲି ବେଶୀ ଆପ୍ଲାଏଡ ସାଇନ୍ସ ଉପରେ ଧ୍ୟାନ ଦିଅନ୍ତି, ନା କି ଥିଓରିଟିକାଲ ସାଇନ୍ସ ଉପରେ। ତ ବେସିକାଲି ଦୁଇଟା ଯାକ ଭଲ। ଫାର୍ଷ୍ଟ ହେଉଛି କି ଆପଣଙ୍କର ଫୁଲ ଫ୍ଲେଜ୍ ୟୁନିଭର୍ସିଟି, ତାପରେ ସେକେଣ୍ଡ ଗ୍ରେଡ୍ ଆସିଯାଉଛି ଆପ୍ଲାଏଡ ୟୁନିଭର୍ସିଟି। ଯଦି ଜଣକୁ ଫୁଲ ଫ୍ଲେଜ୍ ୟୁନିଭର୍ସିଟି ନ ମିଳୁଛି, ତ ଆପ୍ଲାଏଡ ୟୁନିଭର୍ସିଟି ମିଳିଯିବ। ତ ଗୋଟିଏ ଜିନିଷ ହେଉଛି କି ଖାଲି ଆପଣଙ୍କୁ ନିଜ କୋର୍ସ ଖୋଜିବାକୁ ପଡ଼ିବ, କୋଉଟା ଇଂଲିଶରେ ଅଛି ଆଉ କୋଉଠି ଆପଣଙ୍କୁ ଯାଇପାରିବେ, ବାସ୍ ସେତିକି। ଆଉ ତା ଛଡ଼ା ଆଉ କିଛି ବିଶେଷ ଟେଷ୍ଟ ଦେବାକୁ ପଡ଼ିବନି କି ଫିସ୍ ଦେବାକୁ ପଡ଼ିବନି, କିମ୍ବା ବହୁତ ୟୁନିଭର୍ସିଟିରେ ବହୁତ କମ୍ ମାନେ ଆପ୍ଲିକେସନ ଫି। ତ ପୂର୍ବରୁ ତ ଜର୍ମାନୀ ପୁରା ଫ୍ରି ଥିଲା ସବୁ ମାନେ ଫରେନର ମାନଙ୍କ ପାଇଁ। ତ ବର୍ତ୍ତମାନ କିଛି ଗୁଡ଼ା ୟୁନିଭର୍ସିଟି ଫିସ୍ ନେଉଛନ୍ତି, କିନ୍ତୁ ସେଟା ବି ମିନିମାଲ, ସେଟା ବି ବହୁତ ମିନିମାଲ।
ବହୁତ ହି କମ୍।
ତ ସେଟା ବି ନିଜକୁ ଚୁଜ୍ କରିବାକୁ ପଡ଼ିବ କୋଉ ଫିଲ୍ଡରେ କୋଉ। ବେସିକାଲି ଯଦି ଧର ଜଣେ ବିଜନେସ୍ MBA କରିବାକୁ ଆସୁଛି, ତ MBA କରିବାକୁ ଆସିକି ସେଟା ବହୁତ ଏକ୍ସପେନ୍ସିଭ ହେଇଯାଏ, କାରଣ ଷ୍ଟେଟ୍ ୟୁନିଭର୍ସିଟି ମିଳିବାଟା ମୁସ୍କିଲ ହେଇଯାଏ। ତ ପ୍ରାଇଭେଟ ୟୁନିଭର୍ସିଟି, ଆଉ ପ୍ରାଇଭେଟ ୟୁନିଭର୍ସିଟି ଏକ୍ସେପସନାଲି ଏକ୍ସପେନ୍ସିଭ ହେଇଯାଏ। ତ ଯଦି ଇନ୍ ଜେନେରାଲ କୁହାଯାଏ, ତ ଏଠି ରହୁଛି ସରି, ସେମିଷ୍ଟର ଫି 200ରୁ 300 ୟୁରୋ ପର୍ଯ୍ୟନ୍ତ। ତ 200ରୁ 300 ହେଲେ ବର୍ତ୍ତମାନ ଇଣ୍ଡିଆନ କରେନ୍ସିରେ ଧରନ୍ତୁ 25ରୁ 30 ହଜାର ପାଖାପାଖି ପଡ଼ିବ। ତ ଆଉ ଟ୍ୟୁସନ ଫିସ୍ କିଛି ନାହିଁ, କିନ୍ତୁ ଏଠି କଷ୍ଟ ଅଫ ଲିଭିଂ ଅଧିକ।
ଆଉ ଟ୍ୟୁସନ ଫି ବି ନାହିଁ ଏକ୍ସଟ୍ରା।
ତ cost of living per head ଭାବି ଦିଅନ୍ତୁ 400ରୁ 500। କିନ୍ତୁ ଜଣେ ଯଦି ଷ୍ଟୁଡେଣ୍ଟ ଜବ୍ କରୁଛି, ତ ମନ୍ଥଲି ସେ କେତେ 10 ଘଣ୍ଟା କି ନା 12 ଘଣ୍ଟା କରିପାରିବ। ତ 10 ଘଣ୍ଟା 12 ଘଣ୍ଟା ବୋଲେ ପର ଆୱାର କାମ କରିପାରିବ।
କଣ କରିପାରିବ? ସେଇଟା କୁହ।
ତ 10ରୁ 12 ଘଣ୍ଟା ସେ ଜଣେ ଷ୍ଟୁଡେଣ୍ଟ ମନ୍ଥଲି କାମ କରିପାରିବ। ନାଇଁ, ସରି, 8 ଘଣ୍ଟା, ୱିକଲି 8 ଘଣ୍ଟା, ସରି। ଜଣେ ଷ୍ଟୁଡେଣ୍ଟ ୱିକଲି 8 ଘଣ୍ଟା ଷ୍ଟୁଡେଣ୍ଟ ଜବ୍ କରିପାରିବ। ତ ଷ୍ଟୁଡେଣ୍ଟ ଜବ୍ 8 ଘଣ୍ଟା କଲେ ବି ପର ଆୱାର 8ରୁ 10 ୟୁରୋ ଦିଅନ୍ତି। ତ ଷ୍ଟୁଡେଣ୍ଟ ଜବ୍ ହେଉଛି କି ଯେଉଁମାନେ ଯେଉଁ ୟୁନିଭର୍ସିଟିରେ ପଢୁଛନ୍ତି, ସେ ୟୁନିଭର୍ସିଟି ବି ମିଳିଯାଏ ବହୁତ ଗୁଡ଼ିଏ ଲାବୋରେଟୋରୀରେ ଷ୍ଟୁଡେଣ୍ଟ ଜବ୍, କିମ୍ବା ବାହାରେ ବି ଯିଏ ଯୋଉ ପ୍ରକାର ଜବ୍ କରିପାରିବ, କିନ୍ତୁ ଜବ୍ଟା ମିଳିଯାଏ।
ବିଭିନ୍ନ ପ୍ରକାର ଜବ୍ ଅଛି।
ବିଭିନ୍ନ ପ୍ରକାର job opportunity ଅଛି।
ସବୁ ଜବ୍ କରିପାରିବେ।
ତ ସେଟା କରିପାରିବେ।
ଯୋଉଟା ଅଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେଟା କରିପାରିବେ।
ତ ବେସିକାଲି
ସେଥିରୁ ମନ୍ଥଲି କେତେ ମିଳିଯାଏ?
ହଁ, ଧର ମନ୍ଥଲି ତମେ କାମ କଲ 40 ଆୱାର୍ସ, ମନ୍ଥଲି 40 ଆୱାର୍ସ, ତ ମନ୍ଥଲି 40 ଆୱାର୍ସ ପରେ ତମର 320ରୁ 400 ୟୁରୋ ପାଖାପାଖି ମିଳିଯିବ।
ମୁଁ ତ ଜାଣିନି, ଇଏ ତ ଡାଇରେକ୍ଟ ଆସିଥିଲେ PhD। ବହୁତ ଷ୍ଟୁଡେଣ୍ଟ ଯେଉଁମାନେ ଆମେ ପର୍ସନାଲି ଭେଟିଛୁ ଏଠି, ସମସ୍ତେ କୁହନ୍ତି କି ଆମେରିକା ଅପେକ୍ଷା ଜର୍ମାନୀରେ ତାଙ୍କୁ ବହୁତ ଇଜି ହଉଛି ଆଉ ବହୁତ କମ ଖର୍ଚ୍ଚରେ ସେମାନେ ପଢି ପାରୁଛନ୍ତି। ବହୁତ ପିଲା ସେଭ୍ କରିପାରୁଛନ୍ତି ମନି, ଷ୍ଟୁଡେଣ୍ଟରେ ବି ପଇସା ପଠଉଛନ୍ତି ଘରକୁ। ସେଇଟା ବି ବହୁତ ମତେ ଖୁସି ଲାଗିଲା ଜାଣିକି, ଷ୍ଟୁଡେଣ୍ଟ ମାନେ ବି ପାଠ ପଢିବା ସାଙ୍ଗରେ ଏକ୍ସଟ୍ରା କାମ କରିକି ଘରକୁ ପଇସା ପଠଉଛନ୍ତି।
ଧରନ୍ତୁ ଜଣେ PhD କରିବାକୁ ଆସୁଛି, ବେସିକାଲି ବେସିକ ସାଇନ୍ସ ହଉ କି ଇଞ୍ଜିନିୟରିଂ ହଉ କିମ୍ବା ମେଡିକାଲ ସାଇନ୍ସରେ ବି ଜଣେ PhD କରିପାରିବ, କାରଣ ସେଟା ତ ଅପର ଲେଭେଲରେ ଜଷ୍ଟ ମାନେ ରିସର୍ଚ୍ଚ ଫିଲ୍ଡ ଟିକେ ଅଲଗା ହେଇଯାଏ। କିନ୍ତୁ ମେଡିକାଲ ପଢି ଆସିଲେ ସେଟା ସର୍ଭିସ ଫିଲ୍ଡ ହେଇଯାଉଛି। ତ ସେଥିଲାଗି ପୁରା ସବୁ ଜର୍ମାନ ଶିଖିବାକୁ ପଡ଼ିବ। କିନ୍ତୁ ତାପରେ ବି ରିସର୍ଚ୍ଚ ପ୍ରାୟ ସବୁ ଏଠି ଇଂଲିଶ ଲାଙ୍ଗୁଏଜ ରହୁଛି। ତ ଏଠି ଛୋଟରୁ ଛୋଟ ୟୁନିଭର୍ସିଟି କିମ୍ବା ବଡ଼ରୁ ବଡ଼ ୟୁନିଭର୍ସିଟି ବହୁତ ୱେଲ୍ ଇକ୍ୱିପାଇଡ୍। ମାନେ ଯଦି କମ୍ପେୟାର କରାଯାଏ ଅନ୍ୟ ଡେଭଲପ କଣ୍ଟ୍ରି, ମାନେ ଡେଭଲପ କଣ୍ଟ୍ରିର ଛୋଟ ଲ୍ୟାବରେ ସେଠି କିଛି ନଥାଏ। ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଛୋଟ ଲାବୋରେଟୋରୀ ମାନଙ୍କୁ ବହୁତ କିଛି ଜିନିଷ ନଥାଏ, କିନ୍ତୁ ଏଠି ସେମିତି କିଛି ନାହିଁ। ବଡ଼ରୁ ବଡ଼ ଲାବୋରେଟୋରୀ, ଛୋଟରୁ ଛୋଟ ଲାବୋରେଟୋରୀ ମଧ୍ୟରେ ମାନେ ବିଶେଷ କିଛି ଡିଫରେନ୍ସ ନଥାଏ। ମୁଁ ବହୁତ ବଡ଼ ୟୁନିଭର୍ସିଟି ବି ଏଠି କିଛି ଦିନ କାମ କରିଛି, ଛୋଟ ୟୁନିଭର୍ସିଟି ବି କାମ କରିଛି, କିନ୍ତୁ ବିଶେଷ କିଛି ଡିଫରେନ୍ସ ନଥାଏ ତ କିମ୍ବା ବହୁତ କୋଲାବରେସନ ବି କାମ ଦିଏ। ତ ସେ ପ୍ରୋସ୍ପେକ୍ଟରୁ କାମ କରିବା ପାଇଁ ଏଠି କୌଣସି ଦିକ୍କତ ନାହିଁ। ତ ବାସ୍ ବାକି ରହିଲା କି ଜଣେ ଧର ପିଏଚଡି କରିବାକୁ ଆସୁଛି, ତ ସେ କ'ଣ, ତାକୁ କ'ଣ ଦରକାର? ଫାର୍ଷ୍ଟ ଜିନିଷ ହେଉଛି କି ଇଣ୍ଡିଆରେ ଯେତେବେଳେ ଜଣେ ଏମଏସସି କି ମାଷ୍ଟର୍ସ ପରେ, ଏମଏସସି ତ କହିବିନି, ମାଷ୍ଟର୍ସ ପରେ ପିଏଚଡି କରିବାକୁ ହେଲେ ତାକୁ ଆଇଦର ନେଟ୍ ଦେବାକୁ ପଡେ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି ଯଦି ଗେଟ୍, ଜେଷ୍ଟ, ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ମୁଁ ବି ବୋଧ ଜାଣିନି। ତ ସେସବୁ ଜିନିଷ କରିବାକୁ ପଡେ। ଆଉ ଇଣ୍ଡିଆରେ ବହୁତ କମ୍ପିଟିସନ, ମାନେ ସମସ୍ତେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ମାନେ ଭଲ ଷ୍ଟୁଡେଣ୍ଟ କମ୍ପିଟିସନ, ଏତେ କମ୍ପିଟିସନ, 2-3 ବର୍ଷ ବି ଲାଗିଯାଏ ଜଣେ ଜଣଙ୍କୁ ନେଟ୍ କି ଗେଟ୍ କି ଜେଷ୍ଟ କ୍ୱାଲିଫାଏ କରିବା ପାଇଁ, ସେ ଭଲ ଷ୍ଟୁଡେଣ୍ଟ ମାନେ। ତ ସେଇଟା ତ ମୁଁ କହିବି କି ସେଠି ବେଶୀ ସମୟ ଇଏ ସ୍ପେଣ୍ଡ ନ କରିକିନା ବି ଜଣେ ଯଦି ବାହାରକୁ ଟ୍ରାଏ କରିବ ତ ବହୁତ ବଢିଆ, କାରଣ ଆଜିକାଲି ଇଣ୍ଡିଆରେ ବି ଭଲ ପଇସା ଦଉଛନ୍ତି, କିନ୍ତୁ ଏଠି କମ୍ପାରିଜନରେ ମୋର ଲେସ୍ ସିମିଲାର ପଇସା ମିଳୁଛି। କିନ୍ତୁ ଜିନିଷ ହଉଛି କି ଯୋଉ 2-3 ବର୍ଷ ନଷ୍ଟ କରିବେ, ତ କ୍ୱାଲିଫାଏ କରିଗଲେ ତ ବହୁତ ବଢିଆ, କିନ୍ତୁ କ୍ୱାଲିଫାଏ ନ କଲେ ବି ଦିକ୍କତ ରହୁଛି। ତ ସେଥିଲାଗି ଯଦି ଜଣେ ୟୁରୋପରେ ଇଣ୍ଡିଭିଜୁଆଲି ଖୋଜିକିନା ଜବ୍ ଲାଗି, ମାନେ ପିଏଚଡି ଲାଗି ଆପ୍ଲାଏ କଲା, ତ ସେଟା ବହୁତ ସହଜ ହୁଏ। ଆଉ ଯଦି କିଛି ଆପଣମାନେ ଯୋଉମାନେ, ମୁଁ ବେସିକାଲି ଏମଏସସି ବାଲା ଲାଗି କହୁଛି କି ଧର ମାଷ୍ଟର୍ସ ପରେ କିଛି ସାଇଣ୍ଟିଫିକ ୱାର୍କ କଲେ କୌଣସି ଲାବୋରେଟୋରୀରେ ଯାଇକିନା କି ଆଜ୍ ଏ ସାଇଣ୍ଟିଫିକ ଆସିଷ୍ଟାଣ୍ଟ କାମ କଲେ, ତ ସେ ସବୁ କାମ ବହୁତ ଏଠି ବହୁତ କନସିଡର କରନ୍ତି। ତାକୁ ବେସ୍ କରିକିନା ଜଣେ ଆପ୍ଲାଏ କରିପାରିବ ଜର୍ମାନୀରେ। ଜଷ୍ଟ ଜର୍ମାନୀରେ ପିଏଚଡି ଲାଗି କୌଣସି ପ୍ରଫେସରକୁ ଲେଖିପାରିବ ଡାଇରେକ୍ଟ କି ମୁଁ ଆପଣଙ୍କ ଅଣ୍ଡରରେ ପିଏଚଡି କରିବାକୁ ଚାହୁଁଛି ଆଉ ମୋର ଏଟା ଏଟା ଏକ୍ସପିରିଏନ୍ସ ଆଉ ମୁଁ ଏସବୁ ଫିଲ୍ଡରେ କାମ କରିବାକୁ ଚାହୁଁଛି, କି ଆପଣଙ୍କ ୟୁନିଭର୍ସିଟିକୁ ନା ଆପଣଙ୍କ ସହିତ କାମ କଲେ ଏଇଟା କଣ୍ଟ୍ରିବ୍ୟୁଟ୍ କରିପାରିବି କି ଏଇଟା ଶିଖିପାରିବି। ତ ସେଟା ଇଣ୍ଡିଭିଜୁଆଲି ପ୍ରଫେସର ମାନେ ବି ହାୟାର କରିଦିଅନ୍ତି। ଆଉ ତାପରେ ରହିଲା ପ୍ରତି ୟୁନିଭର୍ସିଟିର ବି ଅଫର ବାହାରେ କି ପ୍ରତିବର୍ଷ ଏତେଟା ପିଏଚଡି ତାଙ୍କର ଅଫର ଅଛି, ତ ସେଥିରେ ବି ସେମାନେ ଆପ୍ଲାଏ କରିପାରିବେ, କିନ୍ତୁ ତା ଲାଗି ମାନେ କମ୍ପିଟିସନ ଅଧିକ। କିନ୍ତୁ ଯଦି ଇଣ୍ଡିଭିଜୁଆଲି ଟ୍ରାଏ କରିବେ, ଧରନ୍ତୁ ଆପଣ ଜଣେ ନ୍ୟୁକ୍ଲିୟର ସାଇନ୍ସ କି ମେଟେରିଆଲ ସାଇନ୍ସ କି ଅପ୍ଟୋ ଇଲେକ୍ଟ୍ରୋନିକ୍ସ, ଯାହା ବି ଯିଏ ଯୋଉଥିରେ ବି କରୁଛି, ତ ସେ ଟାଇପ୍ର ପ୍ରଫେସର ଖୋଜିକିନା ସେ ତାଙ୍କୁ ଆପ୍ଲାଏ କଲେ, ତ ଯଦି ତାଙ୍କ ପାଖରେ ପୋଜିସନ ଥାଏ ତ ସେମାନେ ହାୟାର କରିଦିଅନ୍ତି। ଆଉ ସେଟା ବହୁତ ବଢିଆ, କାରଣ ସେଟା ଆଜ୍ ଏ ଜବ୍ ନିଅନ୍ତି, ତ ସାଲାରୀ ମିଳେ। ସାଲାରୀ ମିଳେ ଏଠି କମ ସେ କମ ଯୋଉଟା କୁହନ୍ତି ଟିଭିଏଲ 50%। ତ 50% ବର୍ତ୍ତମାନ ହଉଛି 1200 ୟୁରୋ ମୋର ଲେସ୍। ଆଉ କିଛି ପ୍ରଫେସର 65% ବି ଦିଅନ୍ତି, କିଛି ପ୍ରଫେସର 75% ବି ଦିଅନ୍ତି। ତ ଅତି ଯେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସୁଛି କି ମାଇକ୍ରୋ ଇଲେକ୍ଟ୍ରୋନିକ୍ସରେ କାମ କରୁଛି କି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ହେଲେ, ତ ସେମାନଙ୍କୁ ଅଲମୋଷ୍ଟ ମାନେ ଫୁଲ୍ ସାଲାରୀ ବି ମିଳେ। ତ ସେଇଟା ଗୋଟେ ବହୁତ ବଢିଆ ଜିନିଷ। ଆଉ ତା ବାଦେ ରହିଲା ଏଠି 3ରୁ 4 ବର୍ଷ ଭିତରେ ପିଏଚଡି ହେଇଯାଏ, ମାନେ 3ରୁ 4 ବର୍ଷ ଲାଗେ। ତ ସେଥି ପର୍ଯ୍ୟନ୍ତ ସେମାନଙ୍କୁ ଫଣ୍ଡିଂ ଥିଲେ 3 ବର୍ଷ ଦିଅନ୍ତି, ସ୍କଲାରସିପ ଫଣ୍ଡିଂ ଥିଲେ 3 ବର୍ଷ ଦିଅନ୍ତି, ଆଉ ବର୍ଷେ ଏକ୍ସଟେଣ୍ଡ କରିଦିଅନ୍ତି। ତ ସେଇଟା ଗୋଟେ ରହିଲା। ତ ସେଇଟା ସବୁଠାରୁ ଭଲ ଜିନିଷ କି ଏଠି ନା ଜିଆରଇ ଦେବାକୁ ପଡୁଛି ନା ଟୋଫେଲ ଦେବାକୁ ପଡୁଛି। ଯଦି ଆପଣ ଇଣ୍ଡିଆରେ ବହୁତ ବଡ ଭଲ ୟୁନିଭର୍ସିଟିରେ, ଯୋଉଟା କି ରିକଗ୍ନାଇଜ ୟୁନିଭର୍ସିଟି ଅଛି, ତ ସେଠି ହେଲେ ତ ଆପଣଙ୍କୁ କିଛି ଟେଷ୍ଟ ଦେବାକୁ ପଡେନି। କିଛି ଜାଗାରୁ ଯୋଉଟା ଧର ଷ୍ଟେଟ୍ ୟୁନିଭର୍ସିଟି ରହୁଛି କି ବେଶୀ ଫେମସ ୟୁନିଭର୍ସିଟି ନୁହେଁ, ତ ସେଠି ସେମାନେ ମାନେ ଯଦି ପ୍ରଫେସରକୁ ଷ୍ଟୁଡେଣ୍ଟ ପସନ୍ଦ, ସେ ଜଷ୍ଟ କହିପାରନ୍ତି କି ହଁ, ଆପଣ ଟୋଫେଲ କି ଆଇଲେଟ୍ସ ଦେଇଦିଅ କି ଜଷ୍ଟ ଇଂଲିଶର ଟେଷ୍ଟ ଲାଗି। ସେଟାକୁ ଜଷ୍ଟ ପ୍ରୁଭ୍ କରିବାକୁ ପଡେ କି ଇଂଲିଶରେ ଲୋକଟା ଆସିକିନା, ପିଲାଟା ଆସିକିନା କାମ କରିପାରିବ ବୋଲି, ବାସ୍ ସେତିକି। ତାପରେ ରହିଲା ଏଠି ଆସିଲେ କି ଆପଣଙ୍କୁ ଫାଷ୍ଟ ମନ୍ଥ ସାଲାରୀ ମିଳିଯାଏ, କିଛି ପ୍ରୋବ୍ଲେମ ନାହିଁ। ତ ଆଉ ବାକି କୌଣସି ଜିନିଷର ପ୍ରୋବ୍ଲେମ ନାହିଁ। ବାସ୍ ଜିନିଷ ଅଛି କି ନିଜେ ଘର ସବୁ ଜିନିଷ ନିଜକୁ କରିବାକୁ ପଡେ, କିନ୍ତୁ ପ୍ରୋବ୍ଲେମ କିଛି ହବନି। ତ ଷ୍ଟେପ୍ ବାଇ ଷ୍ଟେପ୍ ୱାଇଜ ସବୁ ହେଇଯିବ।
ଜର୍ମାନୀକୁ ସ୍ପେଶାଲି ଲାଙ୍ଗୁଏଜ ପ୍ରୋବ୍ଲେମ ପାଇଁ ବହୁତ ହି, ଓଡ଼ିଶାରେ ତ ବିଲକୁଲ ଲୋକ ନାହାନ୍ତି କହିବାକୁ ଗଲେ ଜର୍ମାନୀରେ। ତ ଲାଙ୍ଗୁଏଜ ଯେହେତୁ ଏଠି ପ୍ରୋବ୍ଲେମ ହଉଛି, ଭିତରକୁ ପଶି ପାରୁନାହାନ୍ତି ଜର୍ମାନୀ ଭିତରକୁ। ଆଉ ଏତେ ଭଲ ଭଲ ଫେସିଲିଟିଜ ଅଛି ଯୋଉଟା ଜାଣି ବି ପାରୁନାହାନ୍ତି ନା କାହାକୁ କହି ବି ପାରୁଛନ୍ତି। ଯେତେ ବି ମୁଁ ଷ୍ଟୁଡେଣ୍ଟ ମାନଙ୍କ ସହିତ ମିଟ୍ କରିଛି, ଆସନ୍ତି ବି ବହୁତ, ଆପଣମାନେ ଦେଖିଥିବେ ଆମ ବ୍ଲଗ୍ସରେ, ଆମ ଓଡ଼ିଆ ପିଲା ବି ଅଛନ୍ତି ଏଠି ଯୋଉମାନେ ପାଠ ପଢୁଛନ୍ତି। ରାଉରକେଲାର ଷ୍ଟୁଡେଣ୍ଟ ଦି ତିନି ଜଣ ଆମ ଘରକୁ ବି ଆସିଥିଲେ। ତ ସେମାନଙ୍କ ପାଖରୁ ମୁଁ ଯେତିକି ଶୁଣିଛି, ସେମାନେ କୁହନ୍ତି କି ଏଠି ବହୁତ କମ ଓଡ଼ିଆ ଲୋକ, ବାହାର ଷ୍ଟେଟରୁ ବହୁତ ଅଛନ୍ତି।
ମହାରାଷ୍ଟ୍ରରୁ ବେଶୀ ଅଛନ୍ତି, ଅନ୍ୟାନ୍ୟ ଷ୍ଟେଟରୁ ଅଛନ୍ତି, କିନ୍ତୁ ଓଡ଼ିଶାରୁ ଏତେ କେହି ନାହାନ୍ତି ଜର୍ମାନୀରେ, ଯୋଉଥିପାଇଁ କି ଲାଙ୍ଗୁଏଜ ପ୍ରୋବ୍ଲେମ ପାଇଁ ଏଠି ବେଶୀ ଲୋକ ଆସି ବି ପାରୁନାହାନ୍ତି। ଭାବୁଛନ୍ତି କି ଲାଙ୍ଗୁଏଜ କିଏ ଶିଖିବ, ଯାଉଛି କି ଏତେ ଟେନସନ, ଆମେ ତ ଇଂଲିଶ ଶିଖିଛୁ, ଆମେ କାହିଁକି ଇଂଲିଶ ସ୍ପିକିଂ କଣ୍ଟ୍ରିରେ ନ ଯିବୁ? କିନ୍ତୁ ଆମେ ଜର୍ମାନୀ ଆସିଲା ପରେ ଏଠି ଯେଉଁମାନେ ପଢୁଛନ୍ତି, ସମସ୍ତଙ୍କ ମୁହଁରେ ଶୁଣିଛି କି ବହୁତ କମ ଟଙ୍କାରେ ପାଠ ପଢୁଛନ୍ତି। ମାନେ ଯୋଉଟା କହିଲି କି କୋର୍ସ ବି ବହୁତ ହି କମ, ସେଥିଲାଗି ଏଇଟା ଫ୍ରି ଏଜୁକେସନ ଜାଗା ବୋଲି ସମସ୍ତେ କୁହନ୍ତି ଜର୍ମାନୀଟା। ଟ୍ୟୁସନ ଫି ନାହିଁ, ଯେମିତିକି ମୋ ହଜବେଣ୍ଡ କହିଲେ। ତ କମ ସମୟରେ ପାଠ ପଢା ବି ହେଇଯାଉଛି, ଭଲ ହାୟର ଷ୍ଟଡିଜ ବି କରିପାରୁଛନ୍ତି। ତ ସେଇଟା ଗୋଟେ କି ଆମେ ଏଠି ଅଛୁ ବୋଲି ଓଡ଼ିଆ ଲୋକ ଯେହେତୁ ଆପଣମାନଙ୍କୁ କହିପାରିଲୁ, ହୁଏତ ଆପଣମାନେ ଷ୍ଟଡିଜ ପାଇଁ ଯେତେବେଳେ ଆପ୍ଲାଏ କରିଥିବେ କିଛି ହେଲ୍ପଫୁଲ ହେଇପାରେ। ଆଉ ଯୋଉଟା ଲାଙ୍ଗୁଏଜ ପ୍ରୋବ୍ଲେମ କଥା କହିଲି, ବହୁତ ପିଲା ଆସିକି ଏଠି ଲାଙ୍ଗୁଏଜ, ମାନେ ବାହାର ଷ୍ଟେଟରୁ ଯୋଉମାନେ ସବୁ ଆସିଛନ୍ତି, ଆସିକି ବି ଲାଙ୍ଗୁଏଜ ଶିଖୁଛନ୍ତି ଆଉ ଶିଖିକି ବି ଇଣ୍ଡିଆରୁ ଆସୁଛନ୍ତି। ସେମାନେ କହୁଛନ୍ତି କି ଇଣ୍ଡିଆରୁ ଶିଖିକି ଆସିଲେ ଟିକେ କମ ପଇସା ପଡୁଛି ଆଉ ଏଠି ଆସିଲେ ଟିକେ ଅଧିକା ଖର୍ଚ୍ଚ ହଉଛି। ତ ଆମେ ବି କହିବୁ, ଆପଣମାନେ ଇଣ୍ଡିଆରୁ କୋଲକାତାରେ ମଧ୍ୟ ଅଛି, ତ କୋଲକାତାରେ ଆପଣମାନେ ଜର୍ମାନ ଲାଙ୍ଗୁଏଜ ଶିଖିକି ଆସିପାରିବେ। ଆଉ ବହୁତ ଭଲ ଫେସିଲିଟିଜ ବି, ଆପଣମାନେ ଯେତେବେଳେ ପଢିବେ ଜାଣିପାରିବେ କେତେ ଇଜି ହଉଛି ସବୁ କିଛି ଜିନିଷ। ଆଉ କଣ କୁହ?
ବାସ୍, ମାନେ ଜର୍ମାନୀ ସବୁ ଜିନିଷ ଭଲ, କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି କି ଲାଙ୍ଗୁଏଜଟା, କି ଇଂଲିଶ ବହୁତ କମ ଜିନିଷ ହୁଏ ଆଉ ଏଠି ଲାଙ୍ଗୁଏଜ।
ଆଉ ଷ୍ଟଡିଜ ରେ କେମିତିକା ଷ୍ଟ୍ରେସ୍ ଆଉ ଜବ ରେ କେମିତି ଷ୍ଟ୍ରେସ୍ ଏଠି ଅଛି?
ମାନେ ଷ୍ଟଡିଜରେ ତ ସେମିତି, ମାନେ ମାଷ୍ଟର୍ସ କରିବାକୁ ଆସିଲେ ସେମିତି କିଛି ଷ୍ଟ୍ରେସ୍ ନାହିଁ, ଏଜ ୟୁଜୁଆଲ ଜଣେ କରିପାରିବ, ମାନେ ସେମିତି କିଛି ମୁସ୍କିଲ ନାହିଁ।
ଷ୍ଟ୍ରେସ୍ ଫ୍ରି ଏଜୁକେସନ ଜର୍ମାନୀରେ।
ତ ସେମିତି
ଆପଣମାନଙ୍କୁ ବେଶୀ କେହି କହିବେନି କି ଏଇଟା ପାଠ ପଢିକି ଆସ, ଏତିକି କର, ସେତିକି କର, ସେମିତି ଏଠି କିଛି ନାହିଁ। ମନ ହେଲେ
ମାଷ୍ଟର୍ସ ତ ପ୍ରାୟ କେହି କିଛି କୁହନ୍ତିନି, କିନ୍ତୁ ତଥାପି।
ଆଉ ଜବ ରେ ବି ଇଏ ମୋ ହଜବେଣ୍ଡ କେତେବେଳେ 8ଟାରେ ଯାଆନ୍ତି, କେତେବେଳେ 10ଟାରେ, କେତେବେଳେ
ସେଟା ଖାଲି ଏକାଡେମିକ୍ସ। ସେଟା ଖାଲି ଏକାଡେମିକ୍ସ।
Academics ରେ।
ମାନେ ଟାଇମ ର କିଛି ସେମିତି କିଛି ଇଏ ନଥାଏ, ଟାଇମ ଫ୍ଲେକ୍ସିବିଲିଟି।
କିଏ କେତେବେଳେ ଗଲେ ଆସିଲେ କିଛି ମାନେ ନାହିଁ, ବାସ୍ କାମ ସହିତ ମତଲବ ଏଠି ଲୋକଙ୍କର। ମାନେ ତମେ କେତେ କାମ କରୁଛ, କେତେବେଳେ ଆସୁଛ, କେତେବେଳେ ଯାଉଛ, କିଛି ନାହିଁ। କଣ ପିନ୍ଧିଲ, କଣ ନ ପିନ୍ଧିଲ, କିଛିର ମତଲବ ନାହିଁ। ମୋ ହଜବେଣ୍ଡ ଖରାଦିନେ ହାଫ ପ୍ୟାଣ୍ଟ, ଚପଲଟେ ପିନ୍ଧିକି ପଳାନ୍ତି, କେହି କିଛିର ମତଲବ ନାହିଁ। ସେଥିଲାଗି ସେ ଏଇଠି ରହିକି ବି ସେମିତି ହେଇଯାଇଛନ୍ତି। ଯୋଉଟା ପାରେ ସେଇଟା ପିନ୍ଧନ୍ତି, ଯୋଉଟା ପାରେ ସେଇଟା ଖାଆନ୍ତି, କିଛି କେହି କହିବାକୁ ନାହିଁ। ତମ କାମରେ ଖାଲି ମତଲବ, ତମ ବିଷୟରେ କିଛି ତାଙ୍କର ମତଲବ ନାହିଁ। କାହାରି ଆମ ନାହିଁ, କାହା ସହିତ କାହାରି ମତଲବ ନାହିଁ।
ତ ବାସ୍, ଆଉ ଯଦି କିଛି ଇନଫର୍ମେସନ ଦରକାର ଅଛି ତ ଶୁଭଶ୍ରୀ କହିଦବ କି କୌଣସି ପ୍ରକାର ଇନଫର୍ମେସନ ଦରକାର ଥିଲେ। ଆଉ ଇନଫ୍ୟାକ୍ଟ ମାନେ ଜବ୍ ଲାଗି ଟିକେ ମୁସ୍କିଲ ଡାଇରେକ୍ଟ ଜବ୍ ଲାଗି ଆସିବାଟା, କିନ୍ତୁ ଜଣେ ପିଏଚଡି କି ମାଷ୍ଟର୍ସ କରିବାକୁ ଆସିପାରିବ। ଆଉ ମାଷ୍ଟର୍ସ ପରେ ପ୍ରାୟ ସମସ୍ତଙ୍କୁ ଜବ୍ ମିଳିଯାଏ। ମୁଁ ଏମିତି କାହାକୁ ଦେଖିନି କି ଯିଏ ମାନେ ଜବ୍ ନ ମିଳିବା ପାଇଁ ଛାଡିକିନା ଯାଇଛି।
ଫ୍ରେଣ୍ଡସ୍, ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କିଛି ହେଲ୍ପଫୁଲ ବି ହେଇପାରେ। ଆପଣମାନେ ହାୟର ଷ୍ଟଡିଜ ପାଇଁ ବାହାର କଣ୍ଟ୍ରିଜକୁ ଆସୁଥିଲେ କିଛି ବି ତ ଆମର କଥା ଆପଣମାନଙ୍କୁ ହେଲ୍ପଫୁଲ ହେଇପାରେ। ତ ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହଉଛୁ। ଆପଣ ସଜେଷ୍ଟ ବି କରନ୍ତୁ ନେକ୍ସଟ କ'ଣ ସବୁ ଜାଣିବାକୁ ଚାହାନ୍ତି। ତ till then, take care.
Bye bye.
Bye bye.